ରାଜ୍ୟରେ ଏବେ ଅସହ୍ୟ ଜାଡ଼ ଅନୁଭୂତ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ରାଜ୍ୟର ଅଧିକାଂଶ ଭାଗରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। ଆହୁରି ୨ ଦିନ ଶୀତ କଲବଲ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆହୁରି ୨ ଦିନ ଲାଗି ରହିବ ଥଣ୍ଡାର ଥାର୍ଡ଼ ଡିଗ୍ରୀ। ରାଜ୍ୟର ଅଧିକାଂଶ ଭାଗରେ ରାତି ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଛି। 25ଟି ସହରର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଏଥିସହିତ ରାଜ୍ୟର ବିଭିନ୍ନ ଭାଗରେ ତୁଷାରପାତ ହୋଇଥିବା ବେଳେ ଶିମିଳିପାଳରେ ତାପମାତ୍ରା 0 ଡିଗ୍ରୀ ତଳକୁ ଖସିଛି। ଶିମିଳିପାଳରେ ପାରଦ -1 ଡିଗ୍ରୀ ଖସିଛି। ପ୍ରଚଣ୍ଡ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କରଞ୍ଜିଆ ଓ ଶିମିଳିପାଳର ତୁଷାରପାତ ହୋଇଛି। ଜି ଉଦୟଗିରିର ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ପିଲାଠାରୁ ବୟସ୍କ ନିଆଁ ଲଗାଇ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ପ୍ରୟାସ କରୁଛନ୍ତି। ଦୀର୍ଘ ଦେଢ଼ ମାସ ହେଲାଣି କନ୍ଧମାଳର ବହୁ ଭାଗରେ ତାପମାତ୍ରା ପାଖାପାଖି 5 ଡିଗ୍ରୀ ରହୁଛି। ସୁନ୍ଦରଗଡ଼ରେ ଜିଲ୍ଲାର କୋଇଡ଼ା ଓ ଟେନ୍ସାରେ ତୁଷାରପାତ ସହ ପ୍ରବଳ ଶୀତ ହେଉଛି।
40 ବର୍ଷ ରେକର୍ଡ଼ ଭାଙ୍ଗିଛି ବର୍ତ୍ତମାନ ଶୀତ। ଆଉ ପାଣିପାଗ ଅନୁସାରେ ଆମର 3 ଡିଗ୍ରୀ ରହିଛି, ଯାହାକି ସାରା ଓଡ଼ିଶାର ସର୍ବନିମ୍ନ। ଶୀତ ପାଇଁ ଆମେ ଯେତିକି କଷ୍ଟ ପାଉଛୁ, ମୁଁ ଅନୁଭବ କରୁଛି, ଦେଖୁଛି ବୟସ୍କ ଲୋକମାନେ, ବୁଢ଼ାବୁଢ଼ୀମାନେ ବହୁତ କଷ୍ଟ ପାଉଛନ୍ତି।
ରାଜ୍ୟରେ ଏମିତି ଦାନ୍ତ କାମୁଡ଼ା ଶୀତ ଆହୁରି ୨ ଦିନ ଜାରି ରହିବ। ପ୍ରବଳ ଶୀତକୁ ନେଇ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ ଓ ଖୋର୍ଦ୍ଧା ଜିଲ୍ଲାକୁ କୋଲ୍ଡ ୱେଭ୍ ଆଲର୍ଟ ଜାରି କରାଯାଇଛି। କାଲି ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ ଓ ଢେଙ୍କାନାଳ ଏହି 4 ଜିଲ୍ଲାକୁ ପ୍ରବଳ ଶୀତ ଲହରୀର ଆଲର୍ଟ ଜାରି କରାଯାଇଛି। 10 ତାରିଖ ଯାଏଁ ଉପକୂଳରୁ ଆଭ୍ୟନ୍ତର ଓଡ଼ିଶା କିଛି କିଛି ଜିଲ୍ଲାରେ ଶୀତ ଲହରୀର ସତର୍କତା ଦେଇଛି ପାଣିପାଗ ବିଭାଗ। ସେପଟେ ରାଜ୍ୟର କିଛି ଭାଗରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇପାରେ।
ଝାରସୁଗୁଡ଼ା, ଅନୁଗୁଳ ଜିଲ୍ଲାରେ ସିଭିୟର କୋଲ୍ଡ ୱେଭ୍ ରିଅଲାଇଜ୍ ହେଇଛି, ଯେଉଁଟାରେ କି ସ୍ୱାଭାବିକ ତାପମାତ୍ରା ଠାରୁ 7.2 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାରେ କମ୍ ରହିଛି। ବର୍ତ୍ତମାନ ବିଶେଷ ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ସେଥିପାଇଁ ଆଉ ପୁରା ଓଡ଼ିଶା ରାଜ୍ୟରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ନ୍ୟୁନତମ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ।
କିନ୍ତୁ କାଲିଠାରୁ ଟେମ୍ପରେଚରର ବଢ଼ିବାର ସମ୍ଭାବନା ରହୁଛି, କାରଣ ଯେଉଁ ଟ୍ରାପ୍ ଲାଇନ୍ ଆସୁଛି ଏବଂ ଯେଉଁ ଗୁରୁଚାପ ଥିଲା ସେ ଗୁରୁଚାପଟା ଡିଷ୍ଟର୍ବ ହେଇଯିବ ଆଜି। ଆଉ ଯେଉଁ ଟ୍ରାପ୍ ଲାଇନ୍ ଫଳରେ ଯେଉଁ ଡାଇରେକ୍ଟ ପବନ ଆସୁଥିଲା ଉତ୍ତର ପଶ୍ଚିମ ଭାରତରୁ ସେଟା ଏତେ ରହିବନି। ଆଉ ସେଠି ଟ୍ରାପ୍ ଲାଇନ୍ ଫଳରେ ସେଠି ମଧ୍ୟ ସ୍ଲାଇଟଲି ୱାର୍ମିଂ ରହୁଛି, ଯାହାଫଳରେ କି ଓଡ଼ିଶାରେ କାଲିଠୁ ଟେମ୍ପରେଚର ରାତିର ତାପମାତ୍ରାରେ ବୃଦ୍ଧି ହେବ।
ଘନ କୁହୁଡ଼ି, କୋହଲା ପବନ, ପ୍ରବଳ ଶୀତ ଯୋଗୁଁ ବହୁ ଲୋକ ଥଣ୍ଡା ରୋଗରେ ପୀଡ଼ିତ ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। Bureau report, news 7।